ମଣିପୁର ପ୍ରସଙ୍ଗରେ ଗୃହରେ ଜାରି ରହିଛି ଅଚଳାବସ୍ଥା। ବୁଧବାର ସଂସଦର ପଞ୍ଚମ କାର୍ଯ୍ୟଦିବସରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏହାରି ଭିତରେ ଆଜି ସଂସଦରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି କଂଗ୍ରେସ ସାଂସଦ ଗୌରବ ଗୋଗୋଇ, ଯାହାକୁ ସମର୍ଥନ ଜଣାଇଥିଲେ 50 ସାଂସଦ। ଆଉ ନିୟମ ଅନୁଯାୟୀ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏହାସହ ସବୁ ଦଳ ସହ ବିଚାର ବିମର୍ଶ ପରେ ଅନାସ୍ଥା ପ୍ରସ୍ତାବ ଉପରେ ତର୍କ କରାଯିବ ବୋଲି କହିଛନ୍ତି ବାଚସ୍ପତି।
इस प्रस्ताव की अनुमति दी जाती है। मैं सभी दलों के नेताओं से चर्चा कर कर और नियमों के तहत उचित समय पर चर्चा करने की तिथि से आप सबको अवगत करा दूंगा।
ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସଂସଦରେ ବିବୃତ୍ତି ରଖିବା ନେଇ ଦୀର୍ଘ 5 ଦିନ ହେଲା ଅଡ଼ି ବସିଛନ୍ତି ବିରୋଧୀ। ହୋ ହଲ୍ଲା ଓ ନାରାବାଜି ପାଇଁ ଗୃହକୁ ପ୍ରଥମେ 12ଟା ଓ ପରେ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଏହାପରେ ହଟ୍ଟଗୋଳ ଭିତରେ ହିଁ ଜଙ୍ଗଲ ସଂରକ୍ଷଣ ସଂଶୋଧନ ବିଧେୟକ ପାରିତ ହୋଇଥିଲା। ତେବେ ବାରମ୍ବାର ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହକୁ ଗୁରୁବାର ଦିନ 11ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ସଂଖ୍ୟାଗରିଷ୍ଠତା କଥା ଯଦି କହିବା, ଏବେ ଲୋକସଭାରେ ଏନ୍ଡିଏର 335 ସାଂସଦ ଅଛନ୍ତି, ଆଉ ବିରୋଧୀ ଦଳରେ 140ରୁ ଅଧିକ ସାଂସଦ ଅଛନ୍ତି। ତେବେ ସ୍ୱାଧୀନତା ପରଠାରୁ ଏଯାବତ୍ ଲୋକସଭାରେ ମୋଟ 27ଟି ଅନାସ୍ଥା ଅଣାଯାଇଛି। 2018 ଜୁଲାଇ 20ରେ ମୋଦି ସରକାର ବିରୋଧରେ ପ୍ରଥମ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିରୋଧୀ। ସେତେବେଳେ ସରକାରଙ୍କ ସପକ୍ଷରେ 325 ସାଂସଦ ଭୋଟ ଦେଇଥିବା ବେଳେ ବିପକ୍ଷରେ ମାତ୍ର 126 ଭୋଟ ପଡ଼ିଥିଲା। ଏବେ ନିମ୍ନ ସଦନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିବାରୁ ଅନାସ୍ଥା ପ୍ରସ୍ତାବର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ବିରୋଧୀ ମଧ୍ୟ ଜାଣିଛନ୍ତି। ହେଲେ ଅନାସ୍ଥା ମଞ୍ଜୁରୀ ହେଲେ ପ୍ରଧାନମନ୍ତ୍ରୀ ଗୃହକୁ ଆସି ଅଭିଭାଷଣ ରଖିବେ, ଯାହାକୁ ନେଇ ତର୍କ ହେବ। ଆଉ ଏହି ସମୟରେ ମଣିପୁର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରିବେ ବିରୋଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।